ତେଣୁ ଆପଣମାନେ ତୁରନ୍ତ ବଣଗାଁ ଆଶ୍ରୟସ୍ଥଳୀକୁ ପଳାଇ ଆସନ୍ତୁ, ସେଠାରେ ସୁବ୍ୟବସ୍ଥା କରାଯାଇଅଛି।
ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା। ଏନେଇ ପ୍ରଶାସନ ତଳିଆ ଅଞ୍ଚଳକୁ ସତର୍କ କରାଇବା ସହ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ସ୍ଥିତିରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ବନ୍ୟା ଆସେ, ସାରସକଣା ବ୍ଲକର ଶୀର୍ଷା ପଞ୍ଚାୟତର 5ଟି ଗାଁ ଲୋକ ପ୍ରଭାବିତ ହେବେ। ତେବେ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା ଦିଆଯାଇଛି। ସକାଳ 10ଟା ସୁଦ୍ଧା ଜାମସୋଲାଠାରେ ବିପଦ ସଂକେତ 10.36 ଥିବାବେଳେ 7.43ରେ ପ୍ରବାହିତ ହେଉଛି। ବନ୍ୟାକୁ ନଜରରେ ରଖି 2ଟି ଏନ୍ଡିଆର୍ଏଫ୍, 2ଟି ଅଗ୍ନିଶମ ବିଭାଗ ଟିମ୍, ମେଡିକାଲ ଟିମ୍ ସଜାଗ ରହିଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଶୀର୍ଷା ପଞ୍ଚାୟତର ନେଦା ଗାଁଠାରେ ସୁବର୍ଣ୍ଣରେଖା ବନ୍ୟା ଜଳ ପ୍ରବେଶ କରିଛି। ମଙ୍ଗଳବାର ସକାଳ 6ଟା ବେଳେ 30 ପରିବାରଙ୍କୁ ସେଠାରୁ ଉଦ୍ଧାର କରାଯାଇ ବଣଗାଁ ସରକାରୀ ବିଦ୍ୟାଳୟରେ ରଖାଯାଇଛି। ସେମାନଙ୍କ ପାଇଁ ବ୍ଲକ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗାଁରେ ବସବାସ କରୁଥିବା 20 ପରିବାର ପାଣି ଘେରରେ ରହିଛନ୍ତି। ଓଡ୍ରାଫ୍ ଟିମ୍ ଗ୍ରାମବାସୀଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଛି। ସାରସକଣା ବ୍ଲକର 128ଟି ପରିବାର ଜଳବନ୍ଦୀ ଭିତରେ ରହିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ, ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରାକର, ସାରସକଣା ତହସିଲଦାର ରାଜେନ୍ଦ୍ର ନାରାୟଣ କର, ବିଡିଓ ସୁମନ ରାଜା ମହାନ୍ତି, ବ୍ଲକ ଯୋଗାଣ ନିରୀକ୍ଷକ ବଳରାମ ଜେନା, ଶୀର୍ଷା ସରପଞ୍ଚ ଭାନୁଚରଣ ମୁଣ୍ଡା, ଜିପିଓ ବିନୋଦ ବିହାରୀ ଜେନା, ପିଓ ଦିଲୀପ କୁମାର ମହାକୁଡ଼ ପ୍ରମୁଖ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ମଙ୍ଗଳବାର ରାତିରେ ସୁବର୍ଣ୍ଣରେଖା ନଦୀରେ ଅଧିକ ବନ୍ୟା ଜଳ ଆସିବାର ସମ୍ଭାବନା ଥିବାରୁ ବନ୍ୟା ପ୍ରବଣ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଜି ରାତିରେ ସୁବର୍ଣ୍ଣରେଖା ନଦୀରେ ଅଧିକ ବନ୍ୟା ଜଳ ଆସିବାର ସମ୍ଭାବନା ଥିବାରୁ ବନ୍ୟା ପ୍ରବଣ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରାଯାଉଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।